Hi friends, welcome to our channel FM Manoj. ତେବେ ଜାଣିଛ, ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ବହୁତ କମ୍ ଦିନ ଅଛି ତୁମ ହାତର। ତ ତୁମେ ଡାଇରେକ୍ଟ ଦେଖ, ଯେଉଁ ରୂଢ଼ି ଆଉ ଲୋକବାଣୀରୁ ତୁମର 2ରୁ 3 ମାର୍କ ତୁମର ଆସିଯାଉଛି ଏକ୍ଜାମ୍ରେ, ଯଦି ରୂଢ଼ି ଆଉ ଲୋକବାଣୀକି ଆମେ ପ୍ଲସ୍ କରିବା, ହେଲା। ତ ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ତୁମମାନେ 1ରୁ 2 ମାର୍କ କେମିତି ପାଇପାରିବ ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ କଲାବେଳେ। ତ ସେଇଥିପାଇଁ ମୁଁ ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ନେଇ ଆସିଛି। ତ ଆଜି ପ୍ରଥମେ ରୂଢ଼ିଟା ଦେଖିବା, ତାପରେ ଯଦି ଟାଇମ୍ ହେଲା ତ ଲୋକବାଣୀ ବି ଆମେ ଦେଖିବା। ତ ଦେଖ, ରୂଢ଼ି ବାବଦରେ ଯେଉଁ ଆମେ ଦେଖିବା, ଯେହେତୁ ଆମ ପାଖରେ ସମୟ ମାନେ କ'ଣ କମ୍ ଅଛି, ତେଣୁ ଆମେ ଅଧିକା ଜିନିଷ ପଢ଼ିବା ନାହିଁ। ଯେଉଁଗୁଡ଼ିକ ଅନାବଶ୍ୟକ ଜିନିଷ ସେଗୁଡ଼ିକ ପଢ଼ିବା ନାହିଁ। ଆମେ କେବଳ ନିତ୍ୟାନ୍ତ ଆବଶ୍ୟକ ଜିନିଷ ଗୁଡ଼ିକୁ ପଢ଼ିବା, ହେଲା। ଦେଖ, ଜାଣି ରଖିବା ଆମର ଦରକାର କ'ଣ ନା ରୂଢ଼ି ହେଉଛି ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ତାପରେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ତାପରେ ହେଉଛି ତୁଳନାତ୍ମକ ରୂଢ଼ି। ମନେ ରହିଲା? ଏଇ ଯେଉଁ କ୍ରିୟାହୀନ ରୂଢ଼ି ମାନେ ପଦ ସଙ୍ଗୀତରେ କ୍ରିୟାପଦ ନଥାଏ, ଅର୍ଥାତ୍ ସେଇ ରୂଢ଼ିରେ ତୁମର କ୍ରିୟା ନଥିବ। କ୍ରିୟାଯୁକ୍ତ ମାନେ କ୍ରିୟା ଥିବ, କ୍ରିୟାଯୁକ୍ତ ହେଇକି ଥିବ। ଆଉ ତୁଳନାତ୍ମକ ମାନେ ତୁମର ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ଅର୍ଥାତ୍ ତୁଳନା ହେଇଥାଏ, ହେଲା, ତୁଳନା ହେଇଥାଏ। ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ ବୁଝିପାରିବା। ତ ପ୍ରଥମେ ଆମେ କ୍ରିୟାହୀନ ରୂଢ଼ି ଆମେ ଦେଖ କାହାକୁ କହୁଛେ। ତ ବର୍ତ୍ତମାନ ଆମେ କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଗୁଡ଼ିକ ରହିଛି କ୍ରିୟାହୀନ ରୂଢ଼ିର, ତ ତାର ମାନେ, ତାର ପ୍ରକୃତ ମିନିଂ କ'ଣ ଆଉ ତାର ଉଦାହରଣ ସହିତ ଆମେ ବୁଝିବା, ହେଲା। ଦେଖ, ପ୍ରଥମେ ହେଉଛି ଅନ୍ଧର ଲଉଡ଼ି। ତୁମେ ବୁଝିପାରୁଛ, ଏଠି କିଛି କ୍ରିୟା ନାହିଁ, ସେଥିପାଇଁ ଏଇଟା କ୍ରିୟାହୀନ ରୂଢ଼ି ହେଲା। ତ ଯେତକ ବର୍ତ୍ତମାନ ପଢ଼ିବା, ଆମେ ସବୁ କ୍ରିୟାହୀନ ରୂଢ଼ି ହିଁ ପଢ଼ିବା। ଅନ୍ଧର ଲଉଡ଼ି, ଯାହାର ମାନେ ହେଉଛି ତୁମର ଅସହାୟର ସହାୟ, ହେଲା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ, ବୁଝିପାରୁଛ? ତାପରେ ଦେଖ, ଅନ୍ଧ ବୁଝାମଣା। ଏକ୍ଜାମ୍ରେ ଏଇଗୁଡ଼ା ଆସେ, ହେଲା। ଅନ୍ଧ ବୁଝାମଣା ନହେଲେ ତୁମର ଏକ୍ଜାମ୍ରେ କ'ଣ ଦେବ? ଆଇଦର ତା ମାନେଟା ପଚାରିଦେବ, ନହେଲେ ଗୋଟେ ଉଦାହରଣ ଦେଇଥିବ, ତ ଡେସ୍ ପୂରଣ ଦେଇଦେଇଥିବ, ସେଠି ଚାରିଟା ଅପସନ୍ ଦେଇଥିବ, ତୁମର ଚାରିଟା ଅପସନ୍ ଦେଇଥିବ, ତ ପଚାରିଯିବ ତୁମର କେଉଁଟା ହେଉଛି ତୁମର, କେଉଁ ରୂଢ଼ିଟା ସେଇଠି ବସିବ, ହେଲା। ତ ଯେତେବେଳେ ଆମେ MCQ କରିବା, ଯଦି କ୍ଲାସ୍ ଯଦି ସମୟ ପାଇଲେ ମୁଁ MCQ ବି ନେଇ ଆସିବି, ସେତେବେଳେ ତୁମେ ଦେଖିବ। ତେବେ ଦେଖ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ହେଲା ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଜାତି। ଏ ହେଉଛି ତାର ଉଦାହରଣ, ହେଲା। ଅରଣ୍ୟ ରୋଦନର ମନେ ରଖିଥାଉ, ତାର ମାନେ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଯେଉଁ ଅରଣ୍ୟ ରୋଦନ ମାନେ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଏବେ ଦେଖ, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ହେଉଛି ତୁମର ଘର ଶତ୍ରୁତା। ଘର ଶତ୍ରୁତା, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ, ହେଲା। ଦେଖ, ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ମନେ ରଖିଥାଉ, ଅଲଣା କଥା ହେଉଛି ତୁମର ମୂଲ୍ୟହୀନ କଥା। ସେଇଭଳି ଭାବରେ ଅକଲ ଗୁଡ଼ୁମ ହେଉଛି ତୁମର ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା, ଅକଲ ଗୁଡ଼ୁମ ହେବା, ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକୁଲ ଗୁଡ଼ୁମ କରିଦେଲେ। ମନେ ରହିଲା? ବହୁତ ହି ସହଜ, ଖାଲି ଟିକେ ଟିକେ ଦେଖ, ଅପସନ୍ ଦେଖିଲେ ତୁମର ମନେ ପଡ଼ିଯିବ ତାର ମାନେ ଗୁଡ଼ିକ। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ, ଦେଖ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ମନେ ରହିଲା ତ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମ ବଢ଼ିବା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଏବେ ଦେଖ, ଆକାଶ କୁସୁମ। ଆକାଶ କୁସୁମ ହେଲା ବୃଥା ସ୍ୱପ୍ନ ଦେଖିବା। ବର୍ତ୍ତମାନର ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର, ହେଲା। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡିର ମାନେ ହେଉଛି ତୁମର ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ମନେ ରହିଲା ତ? ଆପଣ ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ, ତାର ହେଉଛି ଉଦାହରଣ। ଉପରିମାଲ ମାନେ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଯେଉଁମାନେ ଘୁଷ ନିଅନ୍ତି, ହେଲା, ଘୁଷ ନିଅନ୍ତି ବା ଲାଞ୍ଚ ନିଅନ୍ତି, ସେଇମାନଙ୍କ କଥା କୁହାହେଉଛି। ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏଘର ମାଉସୀ ସେ ଘର ପିଉସୀ, ଏହାର ମାନେ ହେଉଛି ଏପଟ ସେପଟ ଛିଦ୍ର କରି କହି ସବୁଠାରେ ଭଲେଇ ହେବ, ହେଲା। ଚମ୍ପାନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏଘର ମାଉସୀ ସେ ଘର ପିଉସୀ। ମନେ ରହିଲା ତ? ଏକ ଘରକିଆ। ଏକ ଘରକିଆ ମାନେ ସାମାଜିକ ବାସନ୍ଦ ବା ସମାଜରୁ ବାସନ୍ଦ କରିଦେବା ଯେଉଁଟା। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ମନେ ରହିଲା? ତମେ ଆଗେ ମାନେଟାକୁ ମନେ ରଖ। ଏକ ଘରକିଆ ମାନେ ସାମାଜିକ ବାସନ୍ଦ। ଅଳିଆରୁ ଗଜା ମାନେ କ'ଣ? ଅଳିଆରୁ ଗଜା ହେଉଛି ଜନ୍ମରୁ ଚତୁର ବା ସିଆଣିଆ, ହେଲା। ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? ମନେ ରହିଲା? କର ଛଡ଼ା। କର ଛଡ଼ା ହେଉଛି ତୁମର ଦାୟିତ୍ୱ ନ ନେବା, ଦାୟିତ୍ୱ ନ ନେବା ଅର୍ଥାତ୍ କର ଛଡ଼ା। ସେଇଟା ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ, ହେଲା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ତାପରେ ହେଲା ତୁମର କାଠିକର ପାଠ। କାଠିକର ପାଠ ହେଉଛି କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ବୁଝିପାରିଲ?
କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା। କପାଳ ଲିଖନ। କପାଳ ଲିଖନ ହେଉଛି ତୁମର ଭାଗ୍ୟଫଳ। ମନେ ରହିଲା ତ? କପାଳ ଲିଖନ ହେଉଛି ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? ସେଇଭଳି ଭାବରେ କୁମ୍ଭୀର କାନ୍ଦଣା ହେଉଛି ତୁମର ଛଳନା ବା ଉପର ଠାଉରିଆ ସହାନୁଭୂତି। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କୁମ୍ଭୀର କାନ୍ଦଣା ହେଉଛି, ମନେ ରଖିଥାଅ, ଛଳନା ବା ଉପର ଠାଉରିଆ ସହାନୁଭୂତି। ମନେ ରହିଲା? ପରବର୍ତ୍ତୀ ରୂଢ଼ିଟି ହେଉଛି ତୁମର କୂପମଣ୍ଡୁକ। କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ହେଲା। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିବା କବି ଭୀମ ହୋଇଥିଲେ ଖତଗଦାର ପଦ୍ମ ସଦୃଶ୍ୟ। ଗୋଟାଏ ଚାଉଳରେ ଗଢ଼ା। ଗୋଟାଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ପିଲାଟିଏ ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ମାନେ ସାମାଜିକ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ହେଲା, ଗୋଠ ଖଣ୍ଡିଆ ମାନେ ଜାଣିଲ। ଏବେ ଦେଖ ଗୋବର ଗଣେଶ। ଗୋବର ଗଣେଶ ମାନେ ହେଉଛି ନିର୍ବୋଧ ବା ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ବୁଝିପାରିଲ ତ? ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବ? ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ବୁଝିପାରିଲ ତ? ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ହେଉଛି ଅବସ୍ଥା ଅସମ୍ଭାଳ ହେବା କିମ୍ବା ବିପଦ ଉପରେ ବିପଦ। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନେ ରାଜକୀୟ ଅୟସ କମୁନି। ତାପରେ ଦେଖ ଘଷା ବଳଦ। ଘଷା ବଳଦ କ'ଣ? ଘଷା ବଳଦ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ଏଇଟା ହେଉଛି ଘଷା ବଳଦ। ଘଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଛୁଞ୍ଚି ମାଚି ପରୀକ୍ଷା। ଛୁଞ୍ଚି ମାଚି ପରୀକ୍ଷା ମାନେ ବା ପରଖ ମାନେ ତନ୍ନ ତନ୍ନ କରି ଦେଖିବା। ହେଲା, ସବୁ କଥାରେ ଏମିତି ଛୁଞ୍ଚି ମାଚି ପରୀକ୍ଷା କଲେ ଚଳିବନି। ଛକା ପଞ୍ଜା। ଛକା ପଞ୍ଜା ମାନେ ଉଭୟ ପକ୍ଷର ସତର୍କ ଭାବ। ମନେ ରହିଲା ତ? ଉଭୟ ପକ୍ଷର ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଜପାମାଳି ହେଲା ତୁମର ଅତି ପ୍ରିୟ। ଅତି ପ୍ରିୟଟା ହେଉଛି ତୁମର, ତାର ମାନେ ହେଉଛି, ମାନେ ଜପାମାଳିର ମାନେ ହେଉଛି ଅତି ପ୍ରିୟ। ନାତିଟି ଅଜାଇଙ୍କର ଜପାମାଳି ହୋଇଛି। ଦେଖ ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ମାନେ ହେଉଛି ତୁମର ଆପ୍ରାଣ ଉଦ୍ୟମ। ହେଲା, ଜୀବନ ମୂର୍ଚ୍ଛା ହେଉଛି ତୁମର ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରଖିବା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜକ ମୁହଁରେ ଲୁଣ। ଜକ ମୁହଁରେ ଲୁଣ ହେଉଛି ତୁମର ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକକୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜକ ମୁହଁରେ ଲୁଣ ପରି ଚୁପ୍ ହେଇଗଲା। ବୁଝିପାରିଲ? ଝାଳ ବୁହା ଧନ। ଝାଳ ବୁହା ଧନ ହେଉଛି ତୁମର କଷ୍ଟ ଅର୍ଜିତ ଧନ। ହେଲା, ଝାଳ ବୁହା ଧନ ହେଉଛି ତୁମର କଷ୍ଟ ଅର୍ଜିତ ଧନ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ କରିବା। ହେଲା, ସେଇଟା ହେଉଛି ଝିମିଟି ଖେଳରୁ ମହାଭାରତ। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅତ୍ୟଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ଭିତରେ ମୂଷାର ମାନେ ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଯେମିତି ଘରେ ଗୁପ୍ତରେ ଲୁଚିକି ରୁହେ, ସେଇଭଳି ଭାବରେ ଢୋଲ ଭିତରେ ମୂଷା, ସେଇଟା ତାର ହେଉଛି ରୂଢ଼ି। ହେଲା, ତୁ କ'ଣ ଗୋପନ ରଖିଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ବୁଝିପାରିଲ ତ? ତେଲିଆ ମୁଣ୍ଡରେ ତେଲ ମାନେ ଥିଲା ବାଲାକୁ ଆହୁରି ଅଧିକ ସାହାଯ୍ୟ କରିବା। ହେଲା, ତେଲିଆ ମୁଣ୍ଡରେ ତେଲ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳ ଯାଉଛି। ଦେହ ଲଗା। ଦେହ ଲଗା ମାନେ କ'ଣ? ଦେହ ଲଗା ମାନେ ହେଉଛି ଅତି ବିଶ୍ୱାସୀ। ବୁଝିପାରିଲ ତ? ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ହେଲା, ନଛଡ଼ ବନ୍ଧା ମାନେ ହେଲା ଏକଜିଦିଆ। ମନେ ରଖିଥାଅ, ନଛଡ଼ ବନ୍ଧା ହେଉଛି ତୁମର ଏକଜିଦିଆ। ତାଙ୍କର ନଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ବୁଝିପାରିଲ? ନାଟର ଗୋବର୍ଦ୍ଧନ ହେଉଛି ତୁମର ଅନର୍ଥର ମୂଳ। ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ।
ଫାଙ୍କା ଆୱାଜ ହେଉଛି କ'ଣ? ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। ହେଲା। ଫଟା କପାଳ। ଫଟା କପାଳ ହେଉଛି କ'ଣରେ? ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ଆଚ୍ଛା, ବଣ ବିଛୁଆତି। ବଣ ବିଛୁଆତି ହେଉଛି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବୁଝିପାରିଲ ତ? ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହେଇଯିବେ। ବାକୁ ବତା। ବାକୁ ବତା ହେଉଛି କ୍ଷୀଣ ଆଶ୍ରୟ। ତା ମାନେ ହେଉଛି କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟିମାଟିର ଘରଗୁଡ଼ିକ ବାକୁ ବତା ପରି। ହେଲା। ନେକ୍ସଟ ଦେଖ, ବାପରାଣ ଢିଙ୍କି ଗିଳ। ବାପରାଣ ଢିଙ୍କି ଗିଳ ମାନେ ହେଉଛି ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳ କଥା କହୁଛ କାହିଁକି? ବାହାଘର ବେଳେ ବାଇଗଣ ରୁଆ, ଯାହାର ମାନେ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ପରବର୍ତ୍ତୀ ରୂଢ଼ି ଦେଖ, ବାଘ ଘରେ ମିରିଗି ନାଟ। ବାଘ ଘରେ ମିରିଗି ନାଟ ମାନେ ହେଉଛି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏହା ତ ବାଘ ଘରେ ମିରିଗି ନାଟ ଚାଲିଛି। ପରବର୍ତ୍ତୀ ରୂଢ଼ିଟି ହେଉଛି ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଯେଉଁଟାକି ତାର ମାନେ ହେଉଛି ତୁମର ଠକ। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକର ମାନେ ହେଉଛି ଠକ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ଲୁଚି, ମାନେ ସମାଜରେ ବୁଲୁଛନ୍ତି। ମନେ ରହିଲା? ବୋଝ ଉପରେ ନଳିତା ବଡ଼ା, ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ାର ମାନେ ହେଉଛି ଦୁଃଖ ଉପରେ ଦୁଃଖ। ତାଙ୍କ ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପୁଅଟି ଚାଲିଗଲା। ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ପରି। ହେଲା। ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦୌଡ଼ି କଟା, ତିନିଟା ଯାକ ଦେଖ। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ ବା ଚାରି ଦୌଡ଼ି କଟାର ମାନେ ହେଉଛି ଅନାୟତ ବା ଶାସନର ବାହାରେ। ତାର ଘରଦ୍ୱାର, ଭାଇବନ୍ଧୁ, ମାୟା ମମତା ବୋଲି କିଛି ନାହିଁ। ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ବୁଝିପାରିଲ? ହାତ ବାରିସି। ହାତ ବାରିସି ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହାତ ବାରିସି ହେଲା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ସେଇଟା ହେଉଛି ତୁମର ହାତ ବାରିସି। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ହୁଙ୍କା ପିଟା। ହୁଙ୍କା ପିଟା ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଟା, କିଛି ନ ବୁଝିକି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ମନେ ରହିଲା? ନେକ୍ସଟ ଦେଖ କ'ଣ ଦେଇଛି। କ୍ରିୟାଯୁକ୍ତ ରୂଢ଼ି ଆସିଲା। ବର୍ତ୍ତମାନ ଆମେ କ୍ରିୟାହୀନ ରୂଢ଼ି ପଢ଼ିଲେ, ଏବେ କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟା ଥିବ। ଦେଖ, ଅହନ୍ତା ରଖିବା। ରଖିବା ଗୋଟେ କ୍ରିୟା ହେଲା। ଅନ୍ଧାରକୁ ଟେକା ପକାଇବା ହେଉଛି କ୍ରିୟା। ତେଣୁ ଏଟା ସବୁ କ୍ରିୟା ଲାଗିଛି, ସେଥିପାଇଁ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଅହନ୍ତା ରଖିବା ବା ଅକଷ ରଖିବା, ତାର ମାନେ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାକୁ ଶିକ୍ଷକ ଧୀରେନ୍ଦ୍ର ଉପରେ ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ରଖିବାର ମାନେ ହେଉଛି କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ରଖିବା ହେଲା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା ବା ଦୃଷ୍ଟି ପକାଇବା। ଆଖି ଦେବା ବା ଦୃଷ୍ଟି ପକାଇବା ମାନେ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ଦେବା ହେଲା ବା ଦୃଷ୍ଟି ପକାଇବା। ଆଖି ଦେବା ବା ଦୃଷ୍ଟି ପକାଇବା ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ପକାଇବା ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲେଣି। ମନେ ରହିଲା ତ? ନେଇ ଦେଖ, ଆଖି ବୁଲାଇବା। ଆଖି ବୁଲାଇବା ହେଉଛି ତୁମର ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲାଇ ଦେବା ଉଚିତ। ଆଖି ବୁଜିବା ହେଉଛି ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ ଦୁଇଟା ହୋଇନି, ପୁଅମାନେ ଭିନେ ହୋଇଗଲେ। ଆଖିକି ପାଇବା। ଆଖିକି ପାଇବା ମାନେ ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ହେଲା। ଆଖି ପାଇବା ମାନେ ହେଉଛି କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖିରେ ଧୂଳି ଦେବା ହେଲା। ଆଖିରେ ଧୂଳି ଦେବା, ତାର ମାନେ ହେଉଛି ଠକି ଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ବୁଝିପାରୁଛ ତ? ନେକ୍ସଟ ହେଲା ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବ ଆଡ଼କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଅନ୍ୟ ଦେଶରେ ଅପରାଧୀମାନଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ଉଷୁନା ଧାନ ଗଜା ହେବା, ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି, ତେଣୁ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ହେଲା, ନ ପଚାରଣୁ କହିବା ବା ଅନ୍ୟର କଥା ନ ଶୁଣୁ କହିବା, ଏଇଟା ହେଉଛି ତା ମାନେ। କପାଳ ଦେଖ, ତା ଉଦାହରଣଟା ହେଉଛି ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ।
ପରବର୍ତ୍ତୀ ରୂଢ଼ିଟି ହେଉଛି କପାଳ ଖୋଲିବା। କପାଳ ଖୋଲିବା, ଯାହାର ଅର୍ଥ ହେଉଛି ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। ତାପରେ ଦେଖ କପାଳ ଫାଟିବା। କପାଳ ଫାଟିବାର ମାନେ ହେଉଛି ସର୍ବନାଶ ହେବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। ହେଲା। କଳାକାଠ ପଡ଼ିଯିବା ମାନେ ହେଉଛି କ'ଣ? ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲା। ମନେ ରହିଲା ତ? କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେବା ଭଳି ହେଲା। ହେଲା ହେବ। ହରିଆ ଦୋଷ ନ ଜାଣି ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେବା ଭଳି ହେବ। କଳାକନା ବୁଲାଇ ନେବାର ମାନେ କ'ଣ? କଳାକନା ବୁଲାଇ ନେବାର ମାନେ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି। ମନେ ରହିଲା ତ? ନେକ୍ସଟ ଦେଖ, ନେକ୍ସଟ ଯେଉଁ ରୂଢ଼ିଟି ହେଲା କାମରେ ହାତ ଦେବା। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। କାନରେ ହାତ ଦେବା ଅର୍ଥାତ୍ ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ମାନେ ହେଉଛି ଆଶ୍ଚର୍ଯ୍ୟ ହେବା। ତାଙ୍କ ଡାହା ମିଛ କଥାଗୁଡ଼ାକ ଶୁଣି ମୁଁ କାନରେ ହାତ ଦେଲି। କାଠ ହୋଇଯିବା ମାନେ ଜଡ଼ ପାଲଟି ଯିବା, ଅର୍ଥାତ୍ ତାର ମାନେ ହେଉଛି କାତର ହେବା। କାଠ ହୋଇଯିବା ବା ଜଡ଼ ପାଲଟି ଯିବାର ମାନେ ହେଉଛି କାତର ହେବା। ପୁତ୍ରର ମୃତ୍ୟୁ ଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ। ହେଲା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଆଜିକାଲିର ନେତାମାନଙ୍କର କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ଖାଲରେ ପକାଇବା ମାନେ ବିପଦରେ ପକାଇବା। ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ହେଲା, ମାନେ ସେ ନିଜର ସ୍ୱାର୍ଥ ସାଧନ ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ଖିଅ କାଢ଼ିବାର ମାନେ ହେଉଛି ତୁମର, ଖିଅ କାଢ଼ିବାର ମାନେ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରେ ଖିଅ କାଢ଼ନ୍ତି। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ନ୍ତି। ଖାଇବା ପତ୍ରରେ ଧୂଳି ଦେବା, ତା ମାନେ ହେଉଛି ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିଯିବା। ଗତ ମହାବାତ୍ୟାରେ ଘରଦ୍ୱାର, ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରର ଗୁଜୁରାଣ କଟାଉଛନ୍ତି, ହେଲା, ବା ମେଣ୍ଟାଉଛନ୍ତି। ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ ହେଉଛି ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ଗୋଡ଼ ହାତ ଧରିବା, ତାର ମାନେ ହେଉଛି ବିନମ୍ର ଗୁହାରି କରିବା। ଝିଅଟିର ବାପ ଘରେ ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କୁ ଗୋଡ଼ ହାତ ଧରିଲାଣି। ଗୋଡ଼ ଟେକି ବସିବା ମାନେ ହେଉଛି ପ୍ରସ୍ତୁତ ହୋଇ ରହିବା। ହେଲା, ପ୍ରସ୍ତୁତ ହୋଇ ରହିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି, ମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ବୁଝିପାରିଲ? ନେକ୍ସଟ ଦେଖ, ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ହେଲା, ମନେ ରହିଲା? ନେକ୍ସଟ ଦେଖ, ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ହେଉଛି ଅତି ଦୁଷ୍ଟାମି କରିବା। ହେଲା, ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି, ମାନେ ଅତି ଦୁଷ୍ଟାମି କରିବା। ହେଲା, ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ବୁଝିପାରୁଛ? ମାନେ ବହୁତ ଦୁଷ୍ଟ। ନେକ୍ସଟ ଯେଉଁ ରୂଢ଼ିଟା ଦେଖ, ଚିତା କାଟିବା ଅର୍ଥାତ୍ ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାଁରେ ଲୋକଙ୍କୁ ଚିତା କାଟୁଛନ୍ତି। ନାଁ କରିବା ମା, ଯାହାର ମାନେ ହେଉଛି ତୁମର ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶରେ ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ ରଖିବା ମାନେ ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ସବୁ କଥାରେ ତାଙ୍କ ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା। ନାକ ଟେକିବା ମାନେ ଘୃଣା କରିବା। ହେଲା, ନାକ ଟେକିବା ମାନେ ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ନାକେଦମ କରିବା ମାନେ ହେଲା ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି, ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲାଣି, ମାନେ ଅଥୟ କଲାଣି। ହେଲା, ପିଠିରେ ପଡ଼ିବା ମାନେ ସାହା ହେବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି। ଫସର ଫାଟିବା, ଯାହାର ଅର୍ଥ ହେଉଛି ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମେଟ୍ରିକ୍ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା।
ଥରେ କହିଲେ ଶୁଣିପାରିଲୁନି ସେ ଏତେ ଥର ଫଟେଇ ହେଉଛୁ। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନକରି ନିଜ ନିଜର ବାଟ କାଟି ଦୂରେଇ ଯାଆନ୍ତି। ବାଟ ଭାଙ୍ଗିବା ହେଉଛି ତୁମର ଉପେକ୍ଷା କରିବା। ବାଟ ଭାଙ୍ଗିବା ହେଉଛି ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ, ଯେଉଁଟାକି ତୁମର ଉପେକ୍ଷା କରି ଚାଲିଯିବା ଠିକ୍ ନୁହେଁ। ବାଟ ମରଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସୁଥିବା ଦ୍ରବ୍ୟଗୁଡ଼ିକ ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ କ'ଣ ବିରାଡ଼ି ଛିଙ୍କିଲା କି? ମନେ ରହିଲା? ଦେଖ, ନେକ୍ସଟ ଯେଉଁ ରୂଢ଼ିଟା ଅଛି, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଅର୍ଥାତ୍ ଇଚ୍ଛା ଅନୁସାରେ ସୁବିଧା ମିଳିବା। ହେଲା, ବିରାଡ଼ି କପାଳକୁ ଛିଙ୍କା ଛିଣ୍ଡିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖି ଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ଭାଲୁ ଧରାଇବା ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭୂତ ଖାଇବା ହେଉଛି ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ମହଘରରୁ ଯାଇ କାନ୍ତାରରେ ପଡ଼ିବା, ଅର୍ଥାତ୍ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା। ବନ୍ୟା ଭୟରେ ନଦୀକୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି ଯେ ସେଠି ସବୁ ବର୍ଷ ମରୁଡ଼ି। ମହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା। ଚିତା କାଟିବା ମାନେ ମୁଁ କହିଥିଲି ଅନ୍ୟକୁ ଠକିବା, ଏଇଟା ଡବଲ ହେଇଯାଉଛି। ହେଲା, ଛାତିକୁ ପଥର କରିବା ମାନେ ହେଉଛି ତୁମର ଧୈର୍ଯ୍ୟ ଧରିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକୁ ପଥର କରି ବିପଦର ମୁକାବିଲା କରିବାକୁ ହେବ। ଛାଇ ନ ମାଡ଼ିବା ହେଉଛି ତୁମର ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ଛାତି ଫୁଲେଇ ଚାଲିବା ମାନେ ହେଉଛି ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଲେ। ଜିରାରୁ ଶିରା କାଢ଼ିବା ମାନେ ହେଉଛି ଅଯଥା ଦୋଷ ଦେଖାଇବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ଝିଣ୍ଟିକା ମାରି ବଣି ପଶିବା ମାନେ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପଶିଲେ ଆସନ୍ତା ଥରକୁ ଭୋଟ ପାଇବ ତ। ଠାସକୁ ମାରିବା ମାନେ ଅନୁମାନ କରି କହିବା, ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ତଳେ ପକାଇବା, ତଳେ ପକାଇବାର ଅର୍ଥ ହେଉଛି ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ଦାଉ ସାଧିବା, ଦାଉ ସାଧିବା ମାନେ ହେଉଛି ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ଘର କେମିତି ଚଳୁଛି ବୁଝିନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି। ମାଛିକି ମୋର ନ କହିବା, ମାଛିକି ମୋ ବା ମୋର ନ କହିବା ମାନେ ହେଉଛି ଖୁବ୍ ନିରୀହ। ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ, ଯିଏ ମାଛିକି ମ ନ କହିବା ଲୋକ ତାକୁ ପୋଲିସ ଗିରଫ କରିନେଲା। ମୁହଁ ବଢ଼ାଇବାର ଅର୍ଥ ହେଉଛି ସୁବିଧା ଦେବା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ମୁହଁ ଦେବା ମାନେ ହେଉଛି ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ହେଲା, ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ ହେଉଛି ତୁମର କଠିନ ପରିଶ୍ରମ କରି ପେଟ ପୋଷିବା। ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲେ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ରକ୍ତ ଚାଉଳ ଚବାଇବା ହେଉଛି ରାଗରେ ଜର୍ଜରିତ ହେବା। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚବାଉଛି। ହେଲା, ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ହାତ ଧରିବା ହେଉଛି ବିବାହ କରିବା ବା ନେହୁରା ହେବା। ରାଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ସରି, ରାଣୀ କହୁଛି, ଗୁଣୀ। ହେଲା, ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ଏଇଟା ହେଲା ତୁମର ବିବାହ ଅର୍ଥରେ, ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଇଥର କ୍ଷମା କରିଦିଅ, ଏଇଟା ହେଉଛି ନେହୁରା ଅର୍ଥରେ। ହେଲା, ହାତ କରିବା ମାନେ ହେଉଛି କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କର କାରଖାନା ସବୁବେଳେ ଧର୍ମଘଟ ଲାଗି ରହିଛି। ତ କ୍ରିୟାହୀନ ଆଉ କ୍ରିୟାଯୁକ୍ତ ରୂଢ଼ି ଦେଖିଲେ, ଏବେ ଦେଖ ତୁଳନାତ୍ମକ ରୂଢ଼ି। ପ୍ରଥମେ ଦେଖ, ତୁଳନାତ୍ମକ ରୂଢ଼ିର ଆସୁଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ହେଲା, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ମନେ ରହିଲା? କୁକୁର ପରି ଧାଇଁବା, ଏଇଟା ସବୁ ଉପମାବାଚକ ଶବ୍ଦ ଲାଗିଛି ପରି। ହେଲା, ଦେଖ, କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା। ଖୁଣ୍ଟଟା ପରି ଠିଆ ହେବା ମାନେ ବସିବାକୁ କହିଲି, ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ମାନେ ଖୁଣ୍ଟ ପରି ଠିଆ ହେଇଛି, ହେଲା। ଏଇଟା ସବୁ ତୁଳନା ହେଉଛି ନା। ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଜୋକ ପରି ଲାଗିବା। ଜୋକ ପରି ଲାଗିବା ମାନେ ଯେଉଁମାନେ କର୍ମଠ, ହେଲା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ବା ମୁହଁ ଫୁଲାଇବା। ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା। ପବନ ପରି ଧାଇଁବା ହେଉଛି କ'ଣ ନା କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଯାଆନ୍ତି। ପ୍ରସାଦ ପରି ପାଇବା, ପାଇଦେବା। ପ୍ରସାଦ ପରି ପାଇଦେବା, ତୁଳନା ହେଉଛି ସବୁ। ତ ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ପରି ଥରିବା ମାନେ ପିଲାଟାର ମିଛ କଥା ନ ଜାଣିଥିବାରୁ ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହେଉଛି। ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘଷିବା। ଗୀତଟି ତା ମନକୁ ଏମିତି ପାଇଛି ଯେ ସେ ଦିନ ରାତି ଶୁଆ ପରି ଘଷୁଛି। ତ ଇଏ ଥିଲା ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରୂଢ଼ି, ହେଲା, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରୂଢ଼ି ତୁମମାନଙ୍କ ପାଇଁ। ତ ଆଜି ତ ବହୁତ ସମୟ ହେଇଗଲାଣି, ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଲୋକବାଣୀ ନେଇ ଆସିବି, ହେଲା, ଲୋକବାଣୀ ନେଇ ଆସିବି। ତ ଏଇ ରୂଢ଼ିରୁ ନିହାତି ତୁମେ 1ରୁ 2 ମାର୍କ ଆସୁଛି ଏକ୍ଜାମ୍ରେ, ତେଣୁ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ତୁମେମାନେ ମନ ଦେଇକି ଦେଖ, ସମସ୍ତଙ୍କ ସହିତ ସେୟାର କର। ତ ପୁଣି ରହୁଛି, ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।